ନିଜର କୁନି ଝିଅକୁ ବିକିଦେଲା ବାପା। ମାର ଅଭିଯୋଗ ପରେ 3 ବର୍ଷର କୁନି ଝିଅଟିକୁ ଉଦ୍ଧାର କରିଛି ପୋଲିସ। ଏଭଳି ଘଟଣା ଘଟିଛି ଖୋଦ୍ ରାଜଧାନୀରେ। ଭୁବନେଶ୍ୱର ବଡ଼ଗଡ଼ ଥାନାରେ ଅଭିଯୋଗ ପରେ ପିପିଲି ଅଞ୍ଚଳରୁ ଏକ ଦମ୍ପତିଙ୍କ ନିକଟରୁ ଶିଶୁ କନ୍ୟାକୁ ଉଦ୍ଧାର କରିଛି ପୋଲିସ। ଉଦ୍ଧାର ପରେ ଶିଶୁଟିକୁ ଚାଇଲ୍ଡ ଲାଇନ୍ ହସ୍ତାନ୍ତର କରିଥିଲା ପୋଲିସ। ପିଲାଟିକୁ କେତେ ଟଙ୍କାରେ ବିକ୍ରି କରିଥିଲା ବାପା, ତାକୁ ନେଇ ଖୋଲତାଡ଼ କରୁଛି ପୋଲିସ।
3 ବର୍ଷର ଝିଅ ତାକୁ ବିକ୍ରି କରିଛନ୍ତି, ତାର ବାପା ବିକ୍ରି କରିଛନ୍ତି ବୋଲି ଖବର ଆସିଛି ଏବଂ ତାର ମା କମ୍ପ୍ଲେନ୍ ଦରଜ କରିଛି ବରଗଡ଼ ପୋଲିସ ଷ୍ଟେସନରେ। ଘଟଣାର ଅନୁସନ୍ଧାନରୁ ଯାହା ଜଣାପଡ଼ିଛି, ଚାଇଲ୍ଡ ଲାଇନ୍ ଘଟଣା ଯେତେବେଳେ ଅନୁସନ୍ଧାନ କଲା, ସେତେବେଳେ ଜଣାପଡ଼ିଲା କି ଜଣେ ନୋଟାରୀ ପବ୍ଲିକ ମଧ୍ୟ ଏଥିରେ ସାମିଲ ଅଛନ୍ତି, ଯିଏ ତାକୁ ସେ ଜାଣିଛନ୍ତି ଏଇଟା ଗୋଟେ ଇଲିଗାଲ ଆଡପ୍ସନ୍ ଦୋଷା ହେବ ବୋଲି ଏବଂ ମାର ଆବସେନ୍ସରେ ସେ ତାକୁ ଆଫିଡେଭିଟ୍ କରିଛନ୍ତି ନୋଟାରୀ ପବ୍ଲିକ।